ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ ଓଡ଼ିଶାରେ ହେବା ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଗୋଟେ ଗୌରବର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥିଲା ଯେ ଏଥିରେ ଓଡ଼ିଶାବାସୀ ସମସ୍ତେ ସାମିଲ ହୁଅନ୍ତୁ, ୟାର ଶ୍ରେୟ ଓଡ଼ିଶାବାସୀ ନିଅନ୍ତୁ। ଏବଂ ଆଜି ବିଶ୍ୱ ଦରବାରରେ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ତାକୁ ହକିକୁ ପ୍ରମୋଟ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ମାରାଥନର ବ୍ୟବସ୍ଥା କରାଯାଇଛି। କାହାର କାଲି ହେଇଥିଲା, କାହାର ଆଜି ହେଉଛି, କାହାର ଆସନ୍ତାକାଲି ହେବ। ଏବଂ ଆଜି ବ୍ରହ୍ମପୁରରେ ମଧ୍ୟ ସମାପନୀ, ଆଜି ବ୍ରହ୍ମପୁର ବି ସାମିଲ ହେଇଛି ମାରାଥନରେ। 5000ରୁ ଉର୍ଦ୍ଧ୍ୱ ଆଜି ପାର୍ଟିସିପେଣ୍ଟ ହେଇଛନ୍ତି ଏବଂ ଏଇଥିରୁ ପରିଲକ୍ଷିତ ହେଉଛି ସମସ୍ତେ ଉତ୍ସାହିତ। ଆଜି ଯେଉଁ 11 ତାରିଖ ଦିନ ହକି ହେବା ପାଇଁ ଯାଉଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଆସନ୍ତା 10 ତାରିଖ ଦିନ ମଧ୍ୟ ସାଇକ୍ଲୋଥନ୍ ହେବ, ସେଥିରେ ମଧ୍ୟ ଏଇଭଳି ଭାବେ ବହୁତ ଜଣ ପାର୍ଟିସିପେଟ୍ କରିବେ। ଏବଂ ଆଜି ଅତ୍ୟନ୍ତ ବହୁତ ଖୁସି ଲାଗୁଛି ଏବଂ ନିଜକୁ ଓଡ଼ିଆ ଭାବରେ ନିଜକୁ ଗୌରବ ଅନୁଭବ ହେଉଛି ଯେ ଆଜି ଆମେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ କରୁଛେ।
ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶାର ଗୋଟେ ବହୁତ ଗୌରବର କଥା କି ଆମକୁ ଦ୍ୱିତୀୟ ଥର ପାଇଁ International Hockey World Cup ଓଡ଼ିଶାରେ ହେବାକୁ ଯାଉଛି। 13ରୁ 29 ଜାନୁଆରୀ ଭୁବନେଶ୍ୱର ଆଉ ରାଉରକେଲା ହେବାକୁ ଯାଉଛି। ତାର ଓପେନିଂ ସେରେମନି 11 ତାରିଖ ଦିନ ହେବ। ସେହି ଉପଲକ୍ଷେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ବିଭିନ୍ନ ଆକ୍ଟିଭିଟିଜ୍ କରିବାକୁ ଯାଉଛୁ। ୱାର୍ଡ ୱାଇଜ୍ କ୍ରିକେଟ ହେଉଛି, ହ୍ୟାଣ୍ଡବଲ୍ ହେଉଛି। ଆଜି ଗୋଟେ ମିନି ମାରାଥନ୍ ମଧ୍ୟ ହେଇଥିଲା, ଯେଉଁଥିରେ ଆପଣ ଜାଣିଛନ୍ତି କି ବହୁତ ଭାରି ମାତ୍ରାରେ from old age to young people, from females to male ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ପରଦିନ ଗୋଟେ ସାଇକ୍ଲୋଥନ୍ ହେବାକୁ ଯାଉଛି, 16 କିଲୋମିଟର ତାର ଷ୍ଟ୍ରେଚ୍ ଅଛି from Berhampur to Gopalpur beach। ସେଟା ବି ମୁଁ ଭାବୁଛି ବହୁତ ଭଲ ପାର୍ଟିସିପେସନ୍ ହେବ, କାହିଁକି ରେଜିଷ୍ଟ୍ରେସନ୍ ବି ବହୁତ ଭଲ ହେଇଛି। ଯେଉଁ ୟଙ୍ଗଷ୍ଟର୍ସ ମାନେ ସବୁ ଆଜି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଓଡ଼ିଶାରେ ଯେଉଁ ୱାର୍ଲଡ କପ୍ ହେଉଛି, ହକି ୱାର୍ଲଡ କପ୍, ତାକୁ କେମିତି ଆମେ ପ୍ରମୋଟ୍ କରିପାରିବୁ, ସକ୍ସେସଫୁଲ୍ କରିପାରିବୁ, ସେ ହିଁ ଆମ ମୋଟୋ ରହିଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରୟାସ, ଦ୍ୱିତୀୟ ଥର ପାଇଁ ଯେଉଁ ମେନ୍ସ ୱାର୍ଲଡ କପ୍ ହକି ଓଡ଼ିଶା ସହଯୋଗରେ ପାଳନ ଏଠି କାର୍ଯ୍ୟକ୍ରମ ହେଉଛି, ସେ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଇନଭଲ୍ଭ କରିବାର ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଗୋଟେ ମାରାଥନ ରେସ୍ରେ ଏବଂ ସାଇକ୍ଲୋଥନ୍ ହେବ, ୱାକିଂ ହେବ, ଏସବୁରେ ସମସ୍ତେ କେମିତି ଇନଭଲ୍ଭ ହେବେ ଏବଂ ୱାର୍ଲଡ କପ୍ ହକିର ଗୋଟେ ଯେଉଁ ବିଶ୍ୱସ୍ତରରେ ଏଇଠି ଓଡ଼ିଶାରେ ହେଉଛି, ତାର ଗୋଟେ ନମୁନା ବିଶ୍ୱ ଦେଖୁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ। ଏବଂ ଆଜିର ପାର୍ଟିସିପେସନ୍ ଏଠୁ ସମ୍ପୂର୍ଣ୍ଣ ପ୍ରମାଣିତ କରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ଭଲ ପାଉଛନ୍ତି ଲୋକମାନେ ଏବଂ ଯେଉଁ ଉତ୍ସାହର ସହ ଅତି କମ୍ ସମୟ ଭିତରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଏମ୍ସି ଯେଉଁ ପ୍ରକାର ପ୍ରୟାସ କଲା ଏବଂ ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା ରଖିବୁ ଯେ ଏ ପ୍ରକାର ଉତ୍ସାହ ରହିବ ଏବଂ ଅତି ଶାନ୍ତି ଶୃଙ୍ଖଳା ଭାବରେ ଆସନ୍ତା 11 ତାରିଖରେ ଉଦ୍ଘାଟନୀ ଉତ୍ସବ ହେବ ଏଇଠି, ତାପରେ ଯେଉଁ କାର୍ଯ୍ୟକ୍ରମ ହେବ 13ରୁ 17, ଏସବୁରେ ଲୋକମାନଙ୍କର ଏଇଭଳିଆ ପାର୍ଟିସିପେସନ୍ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ସବୁ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ସେଇଥିରେ ସ୍ପୋର୍ଟସ୍ ଆସୁଛି। ବିଶ୍ୱ ହକି ଦିବସ ଯେଉଁ ଆସୁଛି, ଆମେ ହକି ଚାମ୍ପିଅନସିପ୍ ଯେଉଁ କାର୍ଯ୍ୟକ୍ରମ ଆସୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଦୁଇଥର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସେଥିପାଇଁ ବୋଲି ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର। ସେ ଭିତରେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସାମିଲ ହୋଇଛି ଏବଂ ଆଜି ମାରାଥନ ସମୟରେ ଆପଣ ଦେଖୁଥିବେ 5000ରୁ ଉର୍ଦ୍ଧ୍ୱ ବେଶୀ ବେଶୀ କରିକି ଛାତ୍ରଛାତ୍ରୀମାନେ ଏଇ ଭିତରେ ଯୋଗଦାନ ଦେଇଛନ୍ତି। ତ ପିଲାମାନଙ୍କର କହିବା ଏଥିରେ ପରିଲକ୍ଷିତ ହେବାର ଅଛି ଯେ ସେମାନଙ୍କର ଆଟ୍ରାକ୍ସନ୍ ଟୁୱାର୍ଡସ୍ ସ୍ପୋର୍ଟସ୍ ଆଉ ଦେଶ ପ୍ରତି ବା ବ୍ରହ୍ମପୁର ପ୍ରତି ସେମାନଙ୍କର ପ୍ରୀତି ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ବି ମଧ୍ୟ ଦେଖାଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ହକି ପାଇଁ ଯେଉଁ 10 ଦିନ ଲଗାତାର କାର୍ଯ୍ୟକ୍ରମ ଚାଲିବ, ଏସବୁ ନୂଆ ବର୍ଷର 2023 ମସିହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଉପହାର ଦେଇଛନ୍ତି ବୋଲି ଆମେ ଅନୁଭବ କରୁଛୁ ଏବଂ ସମସ୍ତେ ଖୁସି ମନରେ ଏ ଭିତରେ ସାମିଲ ହୋଇଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ।